କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଷ୍ଟଶମ୍ଭୁ ସପ୍ତମାତୃକା ଶ୍ରୀ ଶ୍ରୀ ଧବଳେଶ୍ବର ଶୈବପୀଠ ଭବାନୀପାଟଣା ସଦର ମହକୁମା ଠାରୁ 70 କିଲୋମିଟର ଓ କେସିଙ୍ଗା ବ୍ଲକ ମହକୁମା 28 କିମିରେ ତେଲ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ। ଶ୍ରୀ ଧବଳେଶ୍ୱର ପୀଠକୁ କଳାହାଣ୍ଡି ଜିଲ୍ଲା ବ୍ୟତୀତ ଓଡ଼ିଶା ରାଜ୍ୟ ଓ ପଡ଼ୋଶୀ ରାଜ୍ୟରୁ ପ୍ରତିଦିନ ଭକ୍ତ ଓ ଶ୍ରଦ୍ଧାଳୁ ଆସିଥାନ୍ତି। ପରିବେଶ ଏତେ ଶାନ୍ତ, ଉତ୍ତରରେ ତିଳୋତ୍ତମା ବା ତେଲ ଓ ଦକ୍ଷିଣରେ ଉତ୍ପଲା ବା ଉତେଇ ନଦୀ ସଙ୍ଗମ ସ୍ଥଳ। ତେଣୁ ଥରେ ଯିଏ ଆସିବ, ଯିବା ପାଇଁ ଇଚ୍ଛା କରିବ ନାହିଁ। ଐତିହାସିକ ମତ ଅନୁସାରେ ମନ୍ଦିର ନିର୍ମାଣ କାଳ ପଞ୍ଚମ ଖ୍ରୀଷ୍ଟାବ୍ଦରୁ ଦଶମ ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। 1946 ମସିହାରେ କଳାହାଣ୍ଡି ଜିଲ୍ଲା ନାଗବଂଶୀ ରାଜା ପ୍ରତାପ କେଶରୀ ଦେव ଓ ଐତିହାସିକ ଗବେଷକ କେଦାରନାଥ ମହାପାତ୍ରଙ୍କ ସହାୟତାରେ ଦୈନନ୍ଦିନ ସେବା ଓ ପୂଜାର୍ଚ୍ଚନା ତାଲମଭରା ଗ୍ରାମର ସିଂ ପରିବାର ରାଜା ରାଜୁଡ଼ା ସମୟରୁ ବଂଶାନୁକ୍ରମିକ ଭାବେ ପିଢ଼ି ପିଢ଼ି କରିଆସୁଛନ୍ତି। ମନ୍ଦିର ମୁଖ୍ୟ ପୂଜକ ଦ୍ୱାରିକା ପ୍ରଶାନ୍ତ ସିଂଙ୍କ କହିବା ଅନୁସାରେ 12 ମାସରେ 13 ପର୍ବ ପାଳିତ ହୁଏ। ଏହି ସଭା ସମିତି ଭୋଜିଭାତ ମଧ୍ୟ ପ୍ରତିଦିନ ହୋଇଥାଏ। ସରକାରଙ୍କ ତରଫରୁ ମନ୍ଦିର ପାରିପାର୍ଶ୍ୱିକ ପରିବେଶକୁ ସୌନ୍ଦର୍ଯ୍ୟକରଣ ସହିତ ସିଧାସଳଖ ନିୟମିତ ବାସ ସେବା ହେଲେ ସରକାରଙ୍କ ରାଜସ୍ୱ ବଢ଼ିବା ସହ ଭକ୍ତ ଶ୍ରଦ୍ଧାଳୁ ସୁବିଧାରେ ଯିବା ଆସିବା କରିପାରନ୍ତେ। ସେଥିପ୍ରତି ସରକାର ଓ ଲୋକ ପ୍ରତିନିଧି ଦୃଷ୍ଟି ଦେଲେ ନିହାତି ଭାବରେ ଶୈବ ପୀଠରେ ବିକାଶ ହୋଇପାରନ୍ତା ବୋଲି ପୂଜକ ଦାବି କରିଛନ୍ତି।
ଏଇଟା ଆମର ବହୁତ ପୁରୁଣା ପୀଠ। ଏଇଟା ସମବଂଶ ଗଲେ ଗଙ୍ଗବଂଶ ଅମଳରେ ପୀଠ ତିଆରି ହେଇଛେ, ମନ୍ଦିର ଫନ୍ଦିର ସବୁ ତିଆରି ହେଇଛେ। ତାପରେ ଆଜିକେ ଶହ ଶହ ହଜାର ହଜାର ଯୁଗ ଚାଲିଗଲା ନା, ବର୍ଷ ଚାଲିଗଲା। ଏ ମନ୍ଦିର ଏବେ ପରିଣତ ଟିକେ ଦୁସରା ହେଇଛେ, ଜାଣିଲ, ନହେଲେ ପୂର୍ବେ ହେନ୍ତା ପଡ଼ିଥିଲା। ତାପରେ ଏ ମନ୍ଦିରରେ 12 ମାସକେ 13 ପର୍ବ ହଉଛେ। ପ୍ରଥମରେ ଆମର ମାନେ ଆଷାଢ଼ ମାସରେ ପର୍ବ ହୁଏ। ସେ ପର୍ବ ହେଉଛି ଆମର ଅଙ୍କାର ପର୍ବ କହିଲେ ଆମେ ପଲାଇ ପକାବୁ ବା ଭାନ ଏଇଟା କରିବୁ, ସେ ଆଷାଢ଼। ତାପରେ ଆଷାଢ଼ ମାସ ପଳେଇଗଲା ବେଲେ ଶ୍ରାବଣ ମାସରେ ଆମର ଏଇଠାନେ ଇଏ ଆମ ବମ୍ବଲ ବାଲି ଆଜି ବହୁତ ବହୁତ ଦୁରିଆରୁ, ବହୁତ ଦୁରିଆରୁ, କେତେ ନି କେତେ ଦୁରିଆରୁ ସେଠି ଆସିକି ସେବା କରିଛନ୍, ଦର୍ଶନ କରିକି ଯାଉଛନ୍। ଶ୍ରାବଣ ଗଲା, ଭୋଦ ମାସରେ ଆମର ନବାନ୍ନ ହେଉଛି। ଆମର ଏଠି ଏରିଆ ଲୋକ ବସିକରି ଆମେ ମୀମାଂସା କରମୁ, କେନ୍ ଦିନ ନବାନ୍ନ ଖାଇବାର ଅଛି, ସେଦିନ ଆମେ ନବାନ୍ନ ଖାଇବା ପାଇଁ କଥାବାର୍ତ୍ତା ଆମ ଏରିଆ ଲୋକ ବସମୁ ଏଇଠାନେ।
କିଛି ଅଭିଯୋଗ?
କିଛି ନାହିଁ। ମନ୍ଦିର ଟିକେ ମନ୍ଦିରରେ ଆଗରେ ଥିଲା, ତାଙ୍କର ରାଜା ଅମଳରେ ଥିଲା ତାଙ୍କର ଜମି ଭେଷ୍ଟ ହେଇଗଲା, ଉଠିଗଲା। ଯେନ୍ ପ୍ରଜା କମଉଥିଲେ ସେ ପ୍ରଜା ନାଁରେ ହେଇଗଲା, ଯାହାର ଦଖଲ ତାର ରେକର୍ଡ଼ ହେଇଗଲା। ଏବେ ଶିବଙ୍କ ନାଁରେ କିଛି ନାହିଁ ନା। ଇ ପୀଠକେ ଗଭର୍ଣ୍ଣମେଣ୍ଟ ନାଇଁ ନେବାର୍, କେବଳ ଆମେ ପୂଜାରୀ ମାନେ ଚଲଉଛୁ। ଆର୍ ଏ ପୀଠର ପୂଜକ ହଉଛୁ ଆମେ ଗଙ୍ଗବଂଶ। ଏଟା ଲେଖା ହେଇଛେ, ଦେଖୁଛ କି? କାହିଁକି ମୁଇଁ ଲେଖିକରି ସରକାରକେ ଦେଇଥିଲି, ଆମର କଲେକ୍ଟରକେ ଲେଖିକରି ଦେଇଥିଲି 80 ମସିହାରେ, ସେ ନାଇଁ ଦେଲେ। ସେ ନାଇଁ। ଆର୍ ଏଠାନେ ତ ତାର ଲ୍ୟାଣ୍ଡ ନାହିଁ କି ଜମି ବାଡ଼ି କିଛି ନାହିଁ। ଆମେ ତମ ଥାଉ, ତମ ନାଁରେ ମନ୍ଦିର ଥାଉ। ଆର୍ ସେନ ତାକେ ଲେଖିକିରି ମୁଇଁ ଦେଲି, ମାନେ ରାଜା ଅମଳରେ ରାଜା ମହାରାଜା ତ ଧରା ବୁଝୁଥିଲେ, ଆର୍ ସେମାନେ ଭୋଗ ରାଗ ପାଇଁ ସବୁ ଜାଗର କରୁଥିଲେ, ଦଉଥିଲେ। ଏବେ ତ ଭୋଗରାଗ କିଏ ନି ଦେବାର୍। ମୁଇଁ ରୋଜ ଭୋଗ ଲଗାଇଛେ। ଏବେ 40 80 ପତେକେ କେନ୍ ପତେ ଏଇଟା 47ରୁ 80, 80 ନେ ମୁଇଁ କରିଥିଲି। 47ରୁ 80 ପତେକେ ମୁଇଁ ଭୋଗ ଲଗେଇଛେ। ମୋର ଖର୍ଚ୍ଚ ଏତ୍କି ହେଇଛେ, ଆର୍ ଖର୍ଚ୍ଚ ଦିଆଯାଉ, ଆରୁ ବେତନ ଅଧିକାରୀ ମୋତେ କରାଯାଉ, ଆରୁ ମନ୍ଦିର ନଉ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।